ରାଜ୍ୟରେ ପୁଣି ଟିକା ଅଭାବ। 11 ଜିଲ୍ଲାରେ ଟିକାକରଣ ବନ୍ଦ। କୋଭିସିଲ୍ଡ ଟିକାର ଅଭାବ କାରଣରୁ ବନ୍ଦ ରହିଛି ଭ୍ୟାକ୍ସିନେସନ। ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କୋରାପୁଟ ଏବଂ ସୋନପୁରରେ ଟିକାକରଣ ହେଉନାହିଁ। ଆଗକୁ ଟିକା ଆସିବା ପର୍ଯ୍ୟନ୍ତ ଟିକାକରଣ କେନ୍ଦ୍ରକୁ ବନ୍ଦ କରିଦିଆଯାଇଛି। ରାଜ୍ୟରେ ଏବେ କୋଭିସିଲ୍ଡ ଟିକାର ଅଭାବ ଦେଖାଦେଲାଣି। ଭୁବନେଶ୍ୱରରେ 210ଟି କେନ୍ଦ୍ର ଭିତରୁ 68ଟି କେନ୍ଦ୍ରରେ ଟିକାକରଣ କରାଯାଉଛି। ଟିକା ଦେବା ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। ଯେତିକି ପରିମାଣର ଟିକା ଦେବେ, ସେତିକି ଟିକା ବ୍ୟବହାର କରିବୁ। ଯେତିକି ଟିକା ମିଳୁଛି, ସେହି ଅନୁସାରେ ଟିକାକରଣ କରୁଛୁ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ରାଜ୍ୟରେ ମଝିରେ ମଝିରେ ଟିକାର ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହେଉଛି।
ସଂଗ୍ରହ ବଣ୍ଟନ ଦାୟିତ୍ୱ କାହାର? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ତେଣୁ ସିଏ ଯେତିକି ପରିମାଣରେ ଆମକୁ ଦେବେ, ଆମେ ତ ସେତିକି ୟୁଟିଲାଇଜ୍ କରିପାରିବୁ, ତାଠୁ ଅଧିକା ଟୀକାକରଣ କେମିତି କରିବୁ? ତେଣୁ ଯେତିକି ପ୍ରଡକ୍ସନ୍ ହେଉଛି ତାକୁ ବି ଇକ୍ୱିଟି ଇକ୍ୱାଲିଟି ହିସାବରେ ସେମାନେ ବାଣ୍ଟୁଛନ୍ତି। ଯେତିକି ଆମ ଭାଗରେ ପଡ଼ୁଛି ତାକୁ ନେଇକି ଆମେ ଟୀକାକରଣ କରୁଛୁ, ଆଉ ଯେତେ ଟୀକା ଆମେ ପାଉଛୁ ତାକୁ ବି ଆମେ ଯୁଦ୍ଧକାଳୀନ ଭିତରେ ଦେଉଛୁ। ତେଣୁ ମଝିରେ ମଝିରେ ନିଅଣ୍ଟିଆ ପରିସ୍ଥିତି ଉପୁଜୁଛି।